ଭାଙ୍ଗିଗଲା କୋଟି କୋଟି ହୃଦୟର ଅଲିମ୍ପିକ ପଦକ ସ୍ୱପ୍ନ, ମିଳିଲାନି ପଦକ। ନିରାଶ ହେଲେ ରେସଲର ଭିନେଶ ଫୋଗାଟ। ଯୁଗ୍ମ ରୌପ୍ୟ ପଦକ ପ୍ରଦାନ ପାଇଁ ହୋଇଥିବା ପିଟିସନକୁ ଖାରଜ କଲେ କୋର୍ଟ ଅଫ୍ ଆର୍ବିଟ୍ରେସନ। ମାତ୍ର 100 ଗ୍ରାମ ଓଜନ ଅଧିକ ହେବାରୁ ଫାଇନାଲ ଖେଳିବାରୁ ହୋଇଥିଲେ ବଞ୍ଚିତ, ହାତରୁ ଯାଇଥିଲା ମେଡାଲ। ନୂଆ ପିସିସି ବଦଳରେ କଂଗ୍ରେସ ଗଠନ ଲାଗି ଷ୍ଟିଅରିଂ ଗଠନ କଲା ଷ୍ଟିଅରିଂ କମିଟି। ପ୍ରଭାରୀ ଅଜୟ କୁମାରଙ୍କ ଅଧ୍ୟକ୍ଷତାରେ 14 ଜଣିଆ ଟିମ୍ ଗଠନ। ସଦସ୍ୟ ରହିଛନ୍ତି ଭକ୍ତ ଦାସ, ଶ୍ରୀକାନ୍ତ ଜେନା, ଜୟଦେବ ଜେନାଙ୍କ ପରି ବରିଷ୍ଠ ନେତା। ସପ୍ତଗିରି ଉଲାକା, ରାମଚନ୍ଦ୍ର କାଡାମ, ବିଶ୍ୱରଞ୍ଜନ ମହାନ୍ତିଙ୍କ ଭଳି ଯୁବ ନେତା ବି ସାମିଲ। ଆଗରୁ ବଦଳିଥିଲେ ଛାତ୍ର କଂଗ୍ରେସ ସଭାପତି। 78ତମ ସ୍ୱାଧୀନତା ଦିବସ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବେଦନ। ନ୍ୟାୟ, ସମାନତା, ସ୍ୱତନ୍ତ୍ରତାକୁ ସାମ୍ବିଧାନିକ ଆଦର୍ଶ ଭାବେ ଗ୍ରହଣ କରିବାକୁ ଆହ୍ୱାନ। ସମାଜର ସବୁ ବର୍ଗର ଲୋକଙ୍କ ବିକାଶ ଉପରେ ଗୁରୁତ୍ୱ। ରାଷ୍ଟ୍ରପତି କହିଲେ, ସ୍ୱାଧୀନ ଭାରତର ସଫଳତାର ଗାଥା। ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ହେଉଛି ଅଶାନ୍ତ, କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିଆଉଛନ୍ତି ଅଶାନ୍ତି। ବାଂଲାଦେଶୀଙ୍କ ଅନୁପ୍ରବେଶ ଆଳରେ ବ୍ୟବସାୟୀଙ୍କ ଉପରେ ନ ହେଉ ଆକ୍ରମଣ, ନବୀନଙ୍କ ତୀବ୍ର ଅସନ୍ତୋଷ। କହିଲେ, ସବୁ ବର୍ଗର ସୁରକ୍ଷା ସରକାରଙ୍କ ପ୍ରାଥମିକତା। ବର୍ଷିଲା କଂଗ୍ରେସ, ନିୟନ୍ତ୍ରଣରେ ରହୁ ଆଇନ ଶୃଙ୍ଖଳା। ବିଜେପିର ଉତ୍ତର, ବରଦାସ୍ତ ନୁହେଁ ବିଶୃଙ୍ଖଳା। ଖଣିବହୁଳ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ଉପହାର। 2005 ଏପ୍ରିଲରୁ ରାଜ୍ୟମାନେ ଖଣି କମ୍ପାନୀଠାରୁ ଆଦାୟ କରିପାରିବେ ବକେୟା ରୟାଲ୍ଟି। ଉପକୃତ ହେବେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ପରି ରାଜ୍ୟ। ପୂର୍ବରୁ ରୟାଲ୍ଟି ଆଦାୟ ଅଧିକାର କେବଳ କେନ୍ଦ୍ରର ନୁହେଁ କହିଥିଲେ ଅଦାଲତ। ରାୟକୁ ନେଇ ଶିଳ୍ପ ସଂଘର ଆଶଙ୍କା। ଚଳିବନି ଗ୍ରାହକଙ୍କୁ ଶୋଷଣ, ଠକ ବିଲ୍ଡରଙ୍କ ଉପରେ ସୁପ୍ରିମକୋର୍ଟଙ୍କ ଶକ୍ତ ଆଘାତ। 14 ବର୍ଷ ପରେ ଘର ମିଳିବା ସହ କ୍ଷତିପୂରଣ ଏବଂ ଜରିମାନା ବାବଦକୁ ବିପୁଲ ଗ୍ରୀନ୍ ଦେଲା 75 ଲକ୍ଷ ଟଙ୍କା। ରେରା କୋର୍ଟ ରାୟକୁ ମାନିନଥିଲା ନିର୍ମାଣକାରୀ ସଂସ୍ଥା। ପ୍ରତିବାଦରେ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟ ଯାଇଥିଲେ ବିମଳେନ୍ଦୁ ପ୍ରଧାନ। ହଜାର ହଜାର କ୍ରେତା ଆଶ୍ୱସ୍ତ। ସାମ୍ନାକୁ ଆସିଲା ଏସ୍ସିବି ଅସଦାଚରଣର ସାଂଘାତିକ ସତ। ଜାଣିଶୁଣି ଛୁଟି ଦିନରେ ମହିଳା ରୋଗୀଙ୍କୁ ଡାକିଥିଲେ ଅଭିଯୁକ୍ତ ଡାକ୍ତର। ଟେଷ୍ଟ ବେଳେ ନଥିଲେ ନର୍ସ କି କର୍ମଚାରୀ। ଇକୋ ପରୀକ୍ଷା ପାଇଁ ନେଇଥିଲେ ଅଧିକ ସମୟ। ମାମଲାରୁ ଖସିଯିବାକୁ ଫସାଇଥିବା ବାହାନା। ସ୍ୱାସ୍ଥ୍ୟ ବିଭାଗର 30 ଜଣିଆ ଟିମ୍ର ତଦନ୍ତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି।